ରାସନ କାର୍ଡକୁ ନେଇ ଚାଲିଛି ମହାଘୋଟାଲା। ପୁଣି ଏଇଠି ନୁହେଁ, ଓଡ଼ିଆଙ୍କ ସହ ଓଡ଼ିଶା ବାହାରେ ଚାଲିଛି ମୂଲଚାଲ। ହଁ ଆଜ୍ଞା, ଯାହାକୁ ନେଇ ଏବେ ପ୍ରବାସୀ ଓଡ଼ିଆଙ୍କୁ ରାସନ କାର୍ଡ କଟିଯିବାର ଭୟ ରହିଛି। ଓଡ଼ିଶା ସରକାରଙ୍କ ପକ୍ଷରୁ ରାସନ କାର୍ଡ ଅଧିକାରୀମାନେ ଇ କେୱାଇସି କରିବା ବାଧ୍ୟତାମୂଳକ ଘୋଷଣା ପରେ ଚିନ୍ତାରେ ଓଡ଼ିଶା ବାହାରେ ରହୁଥିବା ପ୍ରବାସୀ ଓଡ଼ିଆ। କେମିତି କ'ଣ କରିବେ ସେହି ଚିନ୍ତାରେ ଥିବାବେଳେ ଏହାର ଫାଇଦା ଉଠାଉଛନ୍ତି କିଛି ଅସାଧୁ ବ୍ୟକ୍ତି। ଏମାନେ ଏହାକୁ ଏକ ବ୍ୟବସାୟ କରିଦେଇଛନ୍ତି। ଓଡ଼ିଶାରୁ କିଛି ଡିଲର ବାଙ୍ଗାଲୋରରୁ ଆସି ବେସରକାରୀ ଭାବେ ପ୍ରବାସୀ ଓଡ଼ିଆମାନଙ୍କର ଇ କେୱାଇସି କରୁଥିବା ବର୍ତ୍ତମାନ ସୂଚନା ମିଳିଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ବାବଦକୁ ମୁଣ୍ଡପିଛା ସେମାନେ 300, 400 ଏବଂ 500 ଟଙ୍କା ଆଦାୟ କରୁଥିବା ଅଭିଯୋଗ ମଧ୍ୟ ଆସିଛି। ଓଡ଼ିଶା ସରକାର ରାସନ କାର୍ଡ ଅଧିକାରୀମାନେ ଇ କେୱାଇସି କରିବା ବାଧ୍ୟତାମୂଳକ ଘୋଷଣା ପରେ ଚିନ୍ତାରେ ଓଡ଼ିଶା ବାହାରେ ରହୁଥିବା ପ୍ରବାସୀ ଓଡ଼ିଆ। ଖୁବ୍ କମ୍ ଦିନ ମଧ୍ୟରେ ଭୋଟ ଦେଇ ଓଡ଼ିଶାରୁ ବାହାର ରାଜ୍ୟକୁ ରୋଜଗାର ଆଶାରେ ଆସିଛନ୍ତି ଏହି ପ୍ରବାସୀ ଓଡ଼ିଆମାନେ। ରୋଜଗାର କଲେ ଘର ଚଳିବ। ଏହାରି ଭିତରେ ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ମିଳିବା ପରେ ଚିନ୍ତାରେ ପ୍ରବାସୀ ଓଡ଼ିଆ। କିଭଳି ଓଡ଼ିଶା ଯିବେ ଆଉ କିଭଳି ଇ କେୱାଇସି କରିବେ? ଯଦି ଇ କେୱାଇସି ନ କରିଛନ୍ତି, ତେବେ ରାସନ କାର୍ଡ କଟିଯିବ ବୋଲି ନିଜ ନିଜ ଅଞ୍ଚଳରେ ଡିଲରମାନଙ୍କ ପକ୍ଷରୁ ସୂଚନା ପାଇବା ପରେ ଭୟଭୀତ ହୋଇପଡ଼ିଛନ୍ତି ଓଡ଼ିଆମାନେ। ତେବେ ଏହାର ଫାଇଦା ନେଇ ଓଡ଼ିଶାରୁ କିଛି ଡିଲର ବାଙ୍ଗାଲୋରରୁ ଆସି ଏଠି ଇ କେୱାଇସି କରିବା ସହିତ ମୁଣ୍ଡ ପିଛା 500 ଟଙ୍କା ନେଉଥିବା ଅଭିଯୋଗ ଆଣିଛନ୍ତି ପ୍ରବାସୀ ଓଡ଼ିଆ।
ୟା ବାବଦରେ କି ଆମକୁ ଯେତେବେଳେ ଆମେ ଡାକିକି ଆଣିଥିଲୁ, ଆମକୁ ଅସୁବିଧା ହେଲା ଘରକୁ ନ ଯିବା କାରଣ ଆମର ଅସୁବିଧା ଯୋଗୁରୁ ଆମେ ଡାକିଥିଲୁ। ଆମେ 500 ଟଙ୍କା ସେମାନେ କହିଥିଲେ, ଆମେ 500 ଟଙ୍କା ଦେଇକି କେୱାଇସିଟା ଆମେ କରିଥିଲୁ। ଆମେ ଆସିବା 2 ମାସ ହେଇଛି ଘରୁ, ବର୍ତ୍ତମାନ ତତ୍କାଳ ଆମେ ଯାଇପାରିବୁ ନାହିଁ।
କ'ଣ ସରକାରଙ୍କୁ ନିବେଦନ କରିବେ?
ସରକାରକୁ ଏହା ନିବେଦନ ଆମେ କରିମୁ କି ସରକାର ଏ ବାବଦରେ କିଛି ବୁଝନ୍ତୁ କି ପଦକ୍ଷେପ ନେବେ, ଏମାନେ କ'ଣ କରାଯିବ।
ସେମାନେ ଜଣକେ 500 ଟଙ୍କା ନେଇଥିଲେ ମୋ ଠାରୁ, ସମସ୍ତଙ୍କ ଠାରୁ ନେଲେ। ତ ସେଇଟା ଏଠି ବହୁତ ହଇରାଣ ହେଉଛନ୍ତି କିଛି ଲୋକ, ଯେଉଁମାନେ କରିନାହାନ୍ତି ସେମାନେ ବହୁତ ହଇରାଣ ହେଉଛନ୍ତି। ତ ତାଙ୍କମାନଙ୍କ ପାଇଁ ସରକାର ଏତିକି ଅନୁରୋଧ କରୁଛି ଯେ ତାଙ୍କ ପାଇଁ କିଛି ଫ୍ୟାସିଲିଟି ବାହାର କରନ୍ତୁ, ଯେ ଯେପରି ଟାଇମ୍ ଅଛି 25 ତାରିଖ ପର୍ଯ୍ୟନ୍ତ କହିଥିଲେ ଯେ ଫାଷ୍ଟରେ 25 ତାରିଖ କହିଲେ କି ତାପରେ ହେବନି, ବନ୍ଦ ହେଇଯିବ। ତ ରାସନ କାର୍ଡ଼ କଟିଯିବ, ଚାଉଳ କିଛି ମିଳିବନି, ଆମକୁ ଧମକ ଦେଲେ।
ରେସନ କାର୍ଡ କଟିଯିବ,
ତାପରେ ଏବେ ବି କହୁଛନ୍ତି ଯେ ଟାଇମ୍ ଅଛି, ବହୁତ ଦିନ ପରେ ହେଇଯିବ ବୋଲି। ସେଥିପାଇଁ ସରକାର ଅନୁରୋଧ କରୁଛି ଯେ କିଛି ଟାଇମ୍ ବାହାର କରିକି କିଛି ଫାସିଲିଟି ବାହାର।
କେତେ ପଇସା ଦେଇଥିଲେ?
500 ଟଙ୍କା ସାର୍।
ବର୍ତ୍ତମାନ ସୁଦ୍ଧା ଗଭର୍ଣ୍ଣମେଣ୍ଟରୁ କୌଣସି କ୍ଲିୟରାନ୍ସ ରେଜଲ୍ଟ ଆମ ପାଖରେ ପହଞ୍ଚି ପାରୁନାହିଁ। ଦ୍ୱିତୀୟ କଥା, ଆମ ଡିଲର ସହିତ କଣ୍ଟାକ୍ଟ କଲାବେଳକୁ ଡିଲର କହୁଛି ମୋ ପାଖରେ ବି କୌଣସି ନୋଟିସ୍ ଆସିନାହିଁ, ଗଭର୍ଣ୍ଣମେଣ୍ଟ ଆମକୁ ସେଭଳିଆ ନୋଟିସ୍ ଦେଇନି, କିନ୍ତୁ 25 ତାରିଖ ପର୍ଯ୍ୟନ୍ତ ଆମ ପାଖରେ ସେତିକି ନୋଟିସ୍ ଦେଇଛି। କିନ୍ତୁ ଆମେ ବର୍ତ୍ତମାନ ବିଦେଶରେ ଅଛୁ, କିଏ 8 ଦିନ, କିଏ 15 ଦିନ, କିଏ ମାସେ, କିଏ 2 ମାସ ହେଲା ଆସିକି ପହଞ୍ଚି, ହଠାତ୍ କିନି ଯାଇ ହେଉନି, ଟ୍ରେନ୍ର ଯେଉଁ ସମସ୍ୟା।
ନା, ଏଟା ମୁଁ ସରକାରଙ୍କୁ ଅନୁରୋଧ କରିବି, କାହିଁକିନା ଯେଉଁ ଲୋକମାନେ ଆସିଛନ୍ତି ବାହାରୁ ଖଟିବାକୁ, ଏମାନେ ଯେଉଁ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ତାରିଖ ଧାର୍ଯ୍ୟ କରନ୍ତୁ ଯେ କି ସମସ୍ତେ ଯାଇ ଗାଁରେ ଅପଡ଼େଟ୍ ଦେଇପାରିବେ। ଇଏ ଯେଉଁ ଆସୁଛନ୍ତି, ଆମେ 100 ଟଙ୍କା ଦିଅ, 500 ଟଙ୍କା ଦିଅ, ଯିଏ ଗରିବ ଲୋକ ଦିନିକିଆ ଖଟିକିଆ ସେ କରିବେ କ'ଣ, କେଉଁଠୁ ପଇସା ଆଣିବେ? ସେଥିଲାଗି ମୁଁ ସରକାର ଅନୁରୋଧ କରୁଛି ଯେ।
ଆପଣ କେତେ ଟଙ୍କା ଦେଇଛନ୍ତି?
ମୁଁ 500 ଟଙ୍କା ଦେଇଛି।
କ'ଣ କହିଲେ ଆପଣଙ୍କୁ ଯେଉଁ ଆସିଥିଲେ?
ଅଲରେଡ଼ି ମୋ ରାସନ କାର୍ଡ଼ କଟି ଯାଇଛି, ଆସିଥିଲେ ତ କଟିଯାଇଛି। ମୁଁ ଅପଡ଼େଟ୍ କରିବାକୁ କହିଲି ଯେତେବେଳେ, କହିଲେ ଯେ ତୁମର ଅଲରେଡ଼ି କଟିଯାଇଛି, କିନ୍ତୁ ସେଠି ଆମ ଲୋକ କହିଲେ ଯେ 500 ଟଙ୍କା ଲେଖା ନେଇଛନ୍ତି।
ମୋର ଗୋଟିଏ କଥା କହିବାକୁ ଚାହୁଁଛି, ଆମର ପନନ୍ତୁର ହେଉ କି ସର୍ଜାପୁରା ହେଉ କି ମନିକୁଲା ହେଉ କି କୋରମଙ୍ଗଳା ହେଉ, ସବୁ ଇଏ ଜାଗାରେ ରହୁଛନ୍ତି ଆମର ପ୍ରବଳରୁ ପ୍ରବଳ ଓଡ଼ିଆ। ଯେହେତୁ ଓଡ଼ିଆ ରହୁଛନ୍ତି, ଆମର ଯେଉଁ ସରକାର ଗୋଟେ ନିୟମ ବାହାର କଲେ 25 ତାରିଖ ଭିତରେ ପ୍ରତ୍ୟେକ ରାସନ ହିତାଧିକାରୀଙ୍କ ନାଁ କଟିଯିବ, ସେଥିଯୋଗୁଁ ପ୍ରତ୍ୟେକ ଡିଲରସିପ୍ ହୁଅନ୍ତୁ କି ପବ୍ଲିକ୍ ହୁଅନ୍ତୁ, ଗୋଟେ ଲେଖା ମେସିନ୍ ଆଣିକି ବାଙ୍ଗାଲୋର ସବୁ ଏରିଆରେ ବୁଲିଲେ।
ତେବେ କହିବାକୁ ଚାହିଁବୁ ଯେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ତିହିଡ଼ି ବ୍ଲକର କିଛି ଡିଲର ସେମାନଙ୍କ ମେସିନ୍ ପଠାଇ ଏଠାରେ ଇ କେୱାଇସି କରୁଥିବା ସହ 300, 400, 500 ଟଙ୍କା ଆଦାୟ କରୁଥିବା କହିଛନ୍ତି ଓଡ଼ିଆ, ଯାହାର ସ୍କ୍ରିନଶଟ୍ ଆଜ୍ଞା ଆପଣଙ୍କ ସାମ୍ନାରେ। ଏପଟେ ସରକାରଙ୍କ ଘୋଷଣା ପରେ ପ୍ରବାସରେ ରହୁଥିବା ଓଡ଼ିଆମାନେ କିଭଳି ହଇରାଣ ହରକତ ନ ହେବେ, ସେ ନେଇ ଗତ କିଛି ଦିନ ତଳେ ବେଙ୍ଗାଲୁରୁ, ସୁରତ ଓ ହାଇଦ୍ରାବାଦର ପ୍ରବାସୀ ଓଡ଼ିଆ ଟିମ୍ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଭେଟି ଦାବିପତ୍ର ଜଣାଇଥିଲେ ଏବଂ ମନ୍ତ୍ରୀ ପ୍ରତିଶ୍ରୁତି ମଧ୍ୟ ଦେଇ କହିଥିଲେ, ସେ ରାଜ୍ୟ ସରକାରଙ୍କ ପକ୍ଷରୁ ଟିମ୍ କରାଯାଇ ରାଜ୍ୟ ବାହାରକୁ ପଠାଯିବ ଏବଂ ମାଗଣାରେ eKYC କରାଯିବ। ତେବେ କୌଣସି ପ୍ରବାସୀ ଓଡ଼ିଆ ଭୟଭୀତ ହୁଅନ୍ତୁ ନାହିଁ ଏବଂ କାହାରି ରାସନ କାର୍ଡ କଟିବ ନାହିଁ।
ଆକ୍ଚୁଆଲି ଆପଣ ଯଦି ଦେଖିବେ, ଆମେ ପ୍ରବାସୀ ଓଡ଼ିଆର ପାଖାପାଖି 12ଟା ସିଟିରୁ ଆମେ ସବୁ ରିପ୍ରେଜେଣ୍ଟ ଯାଇକି ଆମର ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଯିଏ ଆମର ଅଛନ୍ତି ସପ୍ଲାଏ ମିନିଷ୍ଟର, ତାଙ୍କୁ ଆମେ ଲେଟର୍ ଦେଇଥିଲୁ ଯେ ଯେଉଁମାନେ ବାହାରେ ଅଛନ୍ତି ତାଙ୍କର eKYC କିନ୍ତୁ ସେ ରାଜ୍ୟକୁ ଆର ସେ ସିଟିକୁ ଯାଇ କରାଯାଉ। କୃଷ୍ଣ ଭାଇ କ୍ଲିଅରଲି ବି କହିଥିଲେ, ଆପଣ ଦେଖିବେ ନ୍ୟୁଜ୍ ବାଇଟ୍ରେ ଆଉ ସୋସିଆଲ ମିଡ଼ିଆରେ, ତାଙ୍କ ଅଫିସିଆଲ ସୋସିଆଲ ମିଡ଼ିଆରେ ସେ କହିଛନ୍ତି, ପ୍ରବାସୀ ଓଡ଼ିଆ ଯେଉଁମାନେ ବାହାରେ ଅଛନ୍ତି କିଛି ଭୟଭୀତ ହେବା ଦରକାର ନାହିଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ eKYC କରିବା ପାଇଁ ତାଙ୍କ ସିଟିକି ପଠେଇବେ, ପ୍ରତି ରାଜ୍ୟକୁ ସେ ପଠେଇବେ ଆଉ ଏଇଟା ମାଗଣା ବି କରାଯିବ, କିଛି ଗୋଟେ ଟଙ୍କା ବି ଏଥିରେ ଖର୍ଚ୍ଚ ହେବ ନାହିଁ ଯେଉଁମାନେ eKYC କରୁଛନ୍ତି।
ନାଇଁ, ଯେଉଁ ପ୍ରବାସୀ ଓଡ଼ିଆମାନଙ୍କର ଗୋଟେ ଟିମ୍ ମୋ ସହିତ ଆସି ଆଜି ଭେଟିଲେ ଆଉ ସେମାନେ ତାଙ୍କର କଥା ରଖିଲେ। ବହୁତ ଲୋକ ଗୁଜୁରାଟରେ, ହାଇଦ୍ରାବାଦରେ, ବାଙ୍ଗାଲୋରରେ, ବିଭିନ୍ନ ସିଟି ମାନଙ୍କରେ ରହୁଛନ୍ତି। ତ ସେମାନେ ଏଠି ଆସିକିରି eKYC କରିଲା ବେଳକୁ ଟିକେ ପ୍ରକୃତରେ ପ୍ରୋବ୍ଲେମ୍ ହେଉଛି ତାଙ୍କୁ। ତେଣୁ ଏ କଥାକୁ ବିଚାର କରି ବର୍ତ୍ତମାନ ସରକାର ବିଚାର କରୁଛି, ଏଠୁ ଆମେ ଟିମ୍ ପଠେଇବୁ, ଟିମ୍ର ଆଉ ଅଧିକାରୀମାନେ ଯାଇ ସେ ସହରମାନଙ୍କରେ eKYC ବ୍ୟବସ୍ଥା ପୁରା ସାରି ଫେରିବେ।
ଏନେଇ ଏକ ଭିଡିଓ ବାର୍ତ୍ତା ମଧ୍ୟ ଆମର ହସ୍ତକ୍ଷେପ ହୋଇଛି। କିନ୍ତୁ ଏଇଠି ପ୍ରଶ୍ନ ଉଠୁଛି, ସରକାରଙ୍କ ବିନା ଅନୁମତିରେ ରାଜ୍ୟ ବାହାରକୁ ଆସି କିଭଳି eKYC କରୁଛନ୍ତି ଡିଲରମାନେ? ଏହା ବାବଦକୁ 500 ଟଙ୍କା ଆଦାୟ କରୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, କାହା ପରାମର୍ଶରେ ଚାଲିଛି ଏହି ଦୁର୍ନୀତି? ତେବେ ରାଜ୍ୟ ସରକାର ଏହା ଉପରେ ଦୃଷ୍ଟି ଦେଇ କିଭଳି ପ୍ରବାସୀ ଓଡ଼ିଆମାନେ eKYC କରିପାରିବେ, ସେ ନେଇ ଏକ ବ୍ୟବସ୍ଥା କରିବା ପାଇଁ ଦାବି ହୋଇଛି। ଏଥିସହିତ ଅର୍ଥ ଆଦାୟ କରୁଥିବା ଏହି ଦଲାଲମାନଙ୍କ ପ୍ରତି କାର୍ଯ୍ୟ ଅନୁଷ୍ଠାନ କରିବାକୁ ଦାବି ମଧ୍ୟ ହୋଇଛି। ବାଙ୍ଗାଲୁରୁରୁ ଗୋବିନ୍ଦ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।